ପିଲାମାନେ, ୟୁଟ୍ୟୁବର ସ୍ୱାଗତମ ସଂସ୍କୃତମ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବର୍ଣ୍ଣ ବିଷୟରେ ପଢ଼ିବା। ସାଧାରଣତଃ ବର୍ଣ୍ଣ ଦୁଇ ପ୍ରକାର, ଯଥା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ବାସ୍ତବରେ ସ୍ୱରବର୍ଣ୍ଣ ତିନି ପ୍ରକାର, ଯଥା ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର ଏବଂ ପ୍ଲୁତ ସ୍ୱର। ଆମେ ସାଧାରଣତଃ କଥାବାର୍ତ୍ତା ସମୟରେ ହ୍ରସ୍ୱ ଓ ଦୀର୍ଘ ସ୍ୱରର ହିଁ ବ୍ୟବହାର କରୁ। ସାଧାରଣତଃ ସଙ୍ଗୀତ ଶାସ୍ତ୍ରରେ ଓ ବୈଦିକ ମନ୍ତ୍ରରେ ପ୍ଲୁତ ସ୍ୱରର ବ୍ୟବହାର ହୁଏ। ଆମେ ଆଜି କେବଳ ହ୍ରସ୍ୱ ଓ ଦୀର୍ଘ ସ୍ୱର ବିଷୟରେ ଅଧ୍ୟୟନ କରିବା। ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ 13ଟି, ବ୍ୟଞ୍ଜନ ବର୍ଣ୍ଣ 33ଟି ଓ ଅଯୋଗବାହ 3ଟି ରହିଛି। ଏହିଭଳି ଭାବେ ବର୍ଣ୍ଣମାଳାରେ ବର୍ଣ୍ଣ ସଂଖ୍ୟା 49ଟି। ବର୍ଣ୍ଣ ଅର୍ଥାତ୍ ଅକ୍ଷର। ଲିଖନ ପ୍ରକ୍ରିୟା ମାଧ୍ୟମରେ ଭାଷାକୁ ବ୍ୟକ୍ତ କରିବା ପାଇଁ ଉପଯୋଗ ହୋଇଥିବା ଧ୍ୱନିଗୁଡ଼ିକୁ ବା ଧ୍ୱନ୍ୟାତ୍ମକ ସଂକେତ ଗୁଡ଼ିକୁ ବର୍ଣ୍ଣ କୁହାଯାଏ। ଯେଉଁ ବର୍ଣ୍ଣ ନିରପେକ୍ଷ ଭାବରେ ସ୍ୱତଃ ସ୍ପଷ୍ଟ ଉଚ୍ଚାରିତ ହୁଏ, ତାହା ସ୍ୱରବର୍ଣ୍ଣ। ସ୍ୱୟଂ ରାଜନ୍ତେ ଇତି ସ୍ୱରାଃ। ସ୍ୱରବର୍ଣ୍ଣ ସାହାଯ୍ୟରେ ବ୍ୟଞ୍ଜନ ବର୍ଣ୍ଣର ସ୍ପଷ୍ଟ ଉଚ୍ଚାରଣ ସମ୍ଭବ ହୁଏ। ଉଚ୍ଚାରଣ ସମୟର ମାତ୍ରା ଆଧାରରେ ଏହା ତିନି ପ୍ରକାର, ଯଥା ହ୍ରସ୍ୱ, ଦୀର୍ଘ ଓ ପ୍ଲୁତ। ଆଜି ଆମେ ଏଠାରେ କେବଳ ହ୍ରସ୍ୱ ଓ ଦୀର୍ଘ ସ୍ୱରର ଅଧ୍ୟୟନ କରିବା। ବାସ୍ତବରେ ସାଂସାରିକ ବ୍ୟବହାର ସମୟରେ, ଅର୍ଥାତ୍ ଭାବର ଆଦାନ ପ୍ରଦାନ ସମୟରେ ପ୍ଲୁତ ସ୍ୱରର ବ୍ୟବହାର ହୁଏ ନାହିଁ। ସାଧାରଣତଃ ଏହି ପ୍ଲୁତ ସ୍ୱର ସଙ୍ଗୀତ ଶାସ୍ତ୍ରରେ କିମ୍ବା ବେଦମନ୍ତ୍ର ଉଚ୍ଚାରଣ ସମୟରେ ବ୍ୟବହାର ହୋଇଥାଏ। ହ୍ରସ୍ୱ ସ୍ୱରବର୍ଣ୍ଣ ଯଥା ଅ, ଇ, ଉ, ଋ ଏବଂ ଲୁ। ଏହି ଲୁ ସ୍ୱରବର୍ଣ୍ଣଟି କେବଳ ବୈଦିକ ମନ୍ତ୍ରରେ ଦେଖିବାକୁ ମିଳିଥାଏ। ଆମମାନଙ୍କର ସାଧାରଣତଃ ଭାବର ଆଦାନ ପ୍ରଦାନ ସମୟରେ ଏହି ଲୁ ସ୍ୱରବର୍ଣ୍ଣର ବ୍ୟବହାର ହୋଇନଥାଏ। ଦୀର୍ଘ ସ୍ୱର ଗୁଡ଼ିକ ହେଲା ଯଥା ଆ, ଦୀର୍ଘଇ, ଦୀର୍ଘଉ, ଦୀର୍ଘରୁ, ଏ, ଐ, ଓ, ଔ। ଏଥିମଧ୍ୟରୁ ପ୍ରଥମ ଚାରିଗୋଟି ଦୀର୍ଘସ୍ୱର ଯଥା ଆ, ଦୀର୍ଘଇ, ଦୀର୍ଘଉ, ଦୀର୍ଘରୁ, ଏହି ଚାରୋଟି ଦୀର୍ଘସ୍ୱରର ହ୍ରସ୍ୱ ରୂପ ହେଉଛି ଅ, ଇ, ଉ ଏବଂ ହ୍ରସ୍ୱ ରୁ। ଏ, ଐ, ଓ, ଔର ହ୍ରସ୍ୱ ସ୍ୱରର ରୂପ ନାହିଁ। ଏହି ଏ, ଐ, ଓ, ଔ ଯଥାକ୍ରମେ ଅ ସହିତ ଇ, ଏ, ଉ ଏବଂ ଓର ମିଳନରୁ ଉଚ୍ଚାରିତ ହେଉଥିବାରୁ ଏମାନଙ୍କୁ ସନ୍ଧ୍ୟକ୍ଷର ମଧ୍ୟ କୁହାଯାଏ। ତୁମେମାନେ ବର୍ତ୍ତମାନ ଲକ୍ଷ୍ୟ କର, କେଉଁ ଅକ୍ଷର ସହ କେଉଁ ଅକ୍ଷର ମିଶିବା ଦ୍ୱାରା ସନ୍ଧ୍ୟକ୍ଷର ହେଉଛି, ଯଥା ଅ ଯୁକ୍ତ ଇ ଏ, ଅ ଯୁକ୍ତ ଏ ଐ, ଅ ଯୁକ୍ତ ଉ ଓ ଏବଂ ଅ ଯୁକ୍ତ ଓ ଔ। ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣର ଅନୁଗାମୀ, ଅର୍ଥାତ୍ ବିନା ସ୍ୱରବର୍ଣ୍ଣରେ ଯାହାର ଉଚ୍ଚାରଣ ହୋଇପାରେ ନାହିଁ, ତାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବର୍ଣ୍ଣମାଳାରେ ଥିବା କ ଆଦି ବ୍ୟଞ୍ଜନ ବର୍ଣ୍ଣ ସହିତ ଯେଉଁ ଅପ୍ରଭୃତି ସ୍ୱରବର୍ଣ୍ଣ ମିଶିଯାଇ ଲେଖାଯାଏ, ସେସବୁ କେବଳ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ପାଇଁ ଉଦ୍ଦିଷ୍ଟ। ସର୍ବମୋଟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା 33। ଏହି ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଓ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ମୁଁ ବର୍ତ୍ତମାନ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ କହୁଛି। ଏହି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରତି ଭାଗରେ ପାଞ୍ଚଟି ଲେଖାଏଁ ବର୍ଣ୍ଣ ରହିଛି, ଯଥା କଚଟ ତପ। ଏହିଭଳି ଭାବେ ପାଞ୍ଚଟି ବ୍ୟଞ୍ଜନ ବର୍ଣ୍ଣର ନାମକରଣ କରାଯାଇଛି। ପ୍ରତି ବର୍ଗରେ ପାଞ୍ଚଟି ଲେଖାଏଁ ବର୍ଣ୍ଣ ରଖାଯାଇଛି। ଏହିଭଳି ଭାବେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା 25। କ ବର୍ଗରେ ପାଞ୍ଚଟି ବର୍ଣ୍ଣ ଅଛି, ଯଥା କ, ଖ, ଗ, ଘ ଏବଂ ଙ। ଚ ବର୍ଗରେ ସେଇଭଳି ପାଞ୍ଚଟି ବର୍ଣ୍ଣ ଅଛି, ଚ, ଛ, ଜ, ଝ ଏବଂ ନ୍ୟ। ଟ ବର୍ଗରେ ଟ, ଠ।
ଠ, ଡ, ଢ, ଣ। ତ ବର୍ଗରେ ତ, ଥ, ଦ, ଧ, ନ ଏବଂ ପ ବର୍ଗରେ ମଧ୍ୟ ପାଞ୍ଚଟି ବର୍ଣ୍ଣ ଅଛି, ପ, ଫ, ବ, ଭ, ମ। ମୁଁ ବର୍ତ୍ତମାନ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ କହୁଛି। ଏହି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା 8। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଅନ୍ତସ୍ଥ ଏବଂ ଉଷ୍ମ। ଅନ୍ତସ୍ଥ ବର୍ଣ୍ଣ ଯଥା ୟ, ର, ଳ, ବ ଏବଂ ଉଷ୍ମ ବର୍ଣ୍ଣ ଯଥା ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ ଏବଂ ହ। ବ୍ୟଞ୍ଜନ ବର୍ଣ୍ଣକୁ ହଳ ବୋଲି ମଧ୍ୟ କୁହାଯାଏ। ଏହା ଅର୍ଦ୍ଧମାତ୍ରା ବିଶିଷ୍ଟ, କାରଣ ଏହାର ଉଚ୍ଚାରଣ କାଳ ଅର୍ଦ୍ଧନିମେଷ ମାତ୍ର, ଅର୍ଥାତ୍ ହାଫ୍ ସେକେଣ୍ଡ। ବ୍ୟଞ୍ଜନ ବର୍ଣ୍ଣର ପ୍ରୟୋଗ ହଳ ଚିହ୍ନ ଯୋଗରେ କରାଯାଏ। ହଳ ଚିହ୍ନ ଅର୍ଥାତ୍ ହଳନ୍ତ ଚିହ୍ନ। କେବଳ ବ୍ୟଞ୍ଜନ ବର୍ଣ୍ଣରେ ହିଁ ହଳନ୍ତ ଚିହ୍ନ ଦିଆଯାଇପାରିବ, କିନ୍ତୁ ସ୍ୱରବର୍ଣ୍ଣରେ ନୁହେଁ। ଅଯୋଗବାହ। ଏହି ଅଯୋଗବାହ ତିନି ପ୍ରକାର, ଯଥା ଅନୁସ୍ୱାର, ବିସର୍ଗ ଓ ଚନ୍ଦ୍ରବିନ୍ଦୁ। ଏହି ତିନୋଟି ଅଯୋଗବାହ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣରେ ମିଶି ଉଚ୍ଚାରିତ ହୁଅନ୍ତି। କୌଣସି ବର୍ଣ୍ଣ ସହ ନ ମିଶି ଏହି ତିନୋଟି ଅଯୋଗବାହ ଉଚ୍ଚାରିତ ହୋଇପାରିବେ ନାହିଁ। ପିଲେ, ଆଜି ପାଇଁ ଏତିକି। ପୁଣି ଥରେ ପରବର୍ତ୍ତୀ ଭିଡ଼ିଓରେ ତୁମମାନଙ୍କ ସହ ଦେଖାହେବ। ଏହି କ୍ଲାସ୍ର PDF ଫାଇଲ୍ଟି ତଳ ଡେସ୍କ୍ରିପସନ୍ରେ ଦିଆଯାଇଛି। ଯଦି ଦରକାର ହେବ, ସେଥିରୁ ଡାଉନଲୋଡ଼୍ କରିପାରିବ।